ରାଶିରେ ଦୁର୍ଲଭ ସଂଯୋଗ। ବାବା ଭେଙ୍ଗାଙ୍କ ବଡ଼ ଭବିଷ୍ୟବାଣୀ। 2026ରେ ବର୍ଷ ସାରା ବର୍ଷିବ ଧନ, ଅଚାନକ ବଦଳିଯିବ ଭାଗ୍ୟର ଚକ। ମେଷ, ବୃଷ, କର୍କଟ, କନ୍ୟା ଓ ଧନୁ ପାଇଁ ଏହା ଶୁଭ। ନମସ୍କାର, ଆପଣ ଦେଖୁଛନ୍ତି ତଦନ୍ତ ନ୍ୟୁଜ୍। ମୁଁ ସ୍ୱର୍ଣ୍ଣ ଆପଣଙ୍କୁ ସ୍ୱାଗତ କରୁଛି। 2026 ବର୍ଷ ଆରମ୍ଭ ହୋଇସାରିଛି। ନୂଆ ବର୍ଷକୁ ନେଇ ସମସ୍ତଙ୍କ ମନରେ ଅନେକ ଆଶା ଓ ଆକାଂକ୍ଷା। କିନ୍ତୁ ଆପଣ ଜାଣନ୍ତି କି, ବିଶ୍ୱ ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗା 2026 ବର୍ଷ ପାଇଁ ଏକ ବଡ଼ ଭବିଷ୍ୟବାଣୀ କରିଯାଇଛନ୍ତି। ଏହି ବର୍ଷ 5ଟି ରାଶି ପାଇଁ ଦୁର୍ଲଭ ସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା ସେମାନଙ୍କ ଉପରେ ଧନର ବର୍ଷା କରିବ। କିଏ ସେହି ଭାଗ୍ୟଶାଳୀ ରାଶି ଏବଂ କଣ କହିଛନ୍ତି ବାବା ଭେଙ୍ଗା, ଆସନ୍ତୁ କରିବା ଏହାର ଏକ ତଦନ୍ତ। ବାବା ଭେଙ୍ଗା ଓ 2026। ବାବା ଭେଙ୍ଗା, ଯିଏ ପିଲାଦିନୁ ଦୃଷ୍ଟିଶକ୍ତି ହରାଇ ମଧ୍ୟ ନିଜର ଦିବ୍ୟ ଦୃଷ୍ଟିରେ ଭବିଷ୍ୟତ ଦେଖିପାରୁଥିଲେ, ତାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। 2026 ବର୍ଷ ପାଇଁ ସେ ମେଷ, ବୃଷ, କର୍କଟ, କନ୍ୟା ଏବଂ ଧନୁ ରାଶିକୁ ସବୁଠାରୁ ଭାଗ୍ୟଶାଳୀ ବୋଲି କହିଛନ୍ତି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆର୍ଥିକ ଲାଭ ଏବଂ କ୍ୟାରିୟରରେ ବଡ଼ ସଫଳତାର ଯୋଗ ରହିଛି। 5 ରାଶିର ଭାଗ୍ୟଫଳ। ମେଷ ରାଶି। ବାବା ଭେଙ୍ଗାଙ୍କ ଅନୁସାରେ ଆପଣଙ୍କ ଦୀର୍ଘ ଦିନର ସମସ୍ୟା ଦୂର ହେବ ଏବଂ ହଠାତ୍ ଧନ ପ୍ରାପ୍ତି ହେବ। ବୃଷ ରାଶି। ନୂଆ ବ୍ୟବସାୟ ଓ ଛାତ୍ରଛାତ୍ରୀଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। କର୍କଟ ରାଶି। ରୋଜଗାରର ନୂଆ ରାସ୍ତା ଖୋଲିବ। ଚାକିରିରେ ପଦୋନ୍ନତି ସହ ବେତନ ବୃଦ୍ଧିର ସମ୍ଭାବନା ରହିଛି। କନ୍ୟା ରାଶି। କିଛି ଚମତ୍କାର ଘଟଣା ଘଟିବ, ଯାହା ଆପଣଙ୍କ ଭାଗ୍ୟ ବଦଳାଇ ଦେବ। କ୍ୟାରିୟରରେ ଆପଣ ଶୀର୍ଷକୁ ଛୁଇଁବେ। ଧନୁରାଶି। ପରିବାରରେ ସୁଖ ଶାନ୍ତି ବଢ଼ିବା ସହ ଆପଣଙ୍କର ଏକ ବଡ଼ ଇଚ୍ଛା ଏହି ବର୍ଷ ପୂରଣ ହେବାକୁ ଯାଉଛି। ବାବା ଭେଙ୍ଗାଙ୍କ ଏହି ଗଣନା ଅନେକଙ୍କ ମନରେ ଉତ୍ସାହ ଭରିଦେଇଛି। ତେବେ ଏହି ସୂଚନା ସାଧାରଣ ତଥ୍ୟ ଉପରେ ଆଧାରିତ, ଯାହାକୁ ଆମ ଚ୍ୟାନେଲ ନିଶ୍ଚିତ କରେ ନାହିଁ। ଆପଣଙ୍କ ରାଶି କ'ଣ ଏବଂ ନୂଆ ବର୍ଷକୁ ନେଇ ଆପଣ କେତେ ଉତ୍ସାହିତ, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଓଡ଼ିଶାର ପ୍ରତ୍ୟେକଟି ଖବର ପାଇଁ ଦେଖୁଥାନ୍ତୁ ତଦନ୍ତ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।